ଯେହେତୁ ଘରେ ପୂଜା ଅଛି, ସେଥିପାଇଁ କ୍ଷୀରି ବସିଛି ସେପଟେ, ଦେଖିପାରୁଛନ୍ତି, କ୍ଷୀରି ବସିଛି। ଆଉ ମନ୍ଦିରରୁ ପଳେଇ ଆସିଲିଣି, ଶାଢ଼ୀରେ ବି ଅଛି, ଆହୁରି ଶାଢ଼ୀ ଖୋଲିନି। ତ ଆଜି ହେଉଛି କରା ସଂକ୍ରାନ୍ତି ପୂଜା। ଆମର ସେପଟେ ତ ବ୍ରହ୍ମପୁର ସେପଟେ ଆମର ପୂଜା ହୁଏ। କରା ଡାଳ, ଓଲ ଡାଳ, ଓଲ ଗଛ, ଆମ୍ବ, ସରି, ଏଇ ଯେଉଁ କ'ଣ ଗୋଟେ ଧାନ ଗଛ, କିନ୍ତୁ ମୋତେ ତ ଏସବୁ ଏଇଠି ମିଳୁନି। ତ ମୁଁ ବାସ୍ ଘରେ ଖାଲି ମା ଲକ୍ଷ୍ମୀ ଠାକୁରାଣୀଙ୍କ ପାଖରେ ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଭାତ, ଡାଲି, ଖଟା, କ୍ଷୀରି ଆଉ ପିଠା କରିକି ଭୋଗ ଲଗେଇଦେବି। ଆଉ ମୋ ଇଷ୍ଟଦେବୀ ପାଖରେ, ଦେବୀ ମାଆଙ୍କ ପାଖରେ ବି ଭୋଗ ଲାଗିବ। ତ ସେପଟେ ରୋଷେଇ ଚାଲିଛି, ଏପଟେ ମୁଁ ଆମ କଥା ହେଉଛି, ଆପଣମାନଙ୍କ କଥା ହେଉଛି। ତ ଚାଲନ୍ତୁ, ମୁଁ ରୋଷେଇ କମ୍ପ୍ଲିଟ୍ କରିସାରି ତାପରେ କଥା ହେଉଛି ଆପଣମାନଙ୍କ ସହିତ। ଏବେ ରାହୁଲ ସ୍କୁଲରୁ ପଳାଇଲାଣି, ମୋର ପୂଜା ବି ସରିଗଲାଣି। ତାକୁ ଭୋକ ପ୍ରବଳ ଲାଗିଲାଣି। ଏଠି ପ୍ରସାଦ ଥୁଆ ହେଇଛି, ଦେଖୁଛନ୍ତି। ହାତ ଧୋଇଛୁ? ହାତ ଧୋ, ହାତ ଧୋ, ହାତ ଧୋ, ଯା ହାତ ଧୋ, ଦେଖ। ତ ମୋର ରୋଷେଇବାସ ସରିଗଲାଣି, ଦେଖୁଛନ୍ତି। ଭୋଗ ବି ରେଡ଼ି କରିଦେଲିଣି, ଭୋଗ କରିକି ରଖିଦେଲିଣି। ଆଉ କ'ଣ କ'ଣ କରିଥିଲି ସେଇଟା ଭିଡ଼ିଓ କରିବାକୁ ପୁରାପୁରି ଭୁଲି ଯାଇଥିଲି। ତାପରେ ଟିକେ କାମ ବି ଥିଲା ମୋର ଏକ୍ସଟ୍ରା। ଏମିତି ନୋଡ଼ା ପୂର୍ଣ୍ଣିମା ଦିନ ନା ବେଶୀ ଟିକେ କାମ ରହିଯାଏ ନା, ତ ମୋର ବି ଟିକେ କାମ ଥିଲା। ରାହୁଲ ସ୍କୁଲରୁ ପଳାଇଲା, ସାଙ୍ଗେ ସାଙ୍ଗେ ତାକୁ ବି ଖାଇବାକୁ ଦେବାକୁ ପଡ଼ିଲା। ତ ସେଥିପାଇଁ ଆଜି କିଛି ବିଶେଷ କିଛି ରେଡ଼ି କରିପାରିନି, କିନ୍ତୁ ଯାହା ହେଇଛି ତାକୁ ଟିକେ ଦେଖିଦିଅନ୍ତୁ। ଭାତ ଟିକେ ଭାତ କରିଦେଇଥିଲି। ଭାତରେ ଭାତ ଉପରେ ଡାଲି ପକାଇଦେଲି, ତା ଉପରେ ଘିଅ ଟିକେ, ଗୁଆ ଘିଅ ଟିକେ ଥିଲା, ଗୁଆ ଘିଅ ପକାଇଦେଲି। କ୍ଷୀରି ଆଉ ଛୋଟ ବଢ଼ା ପିଠା କରିଥିଲି, କାକୁଡ଼ି, ଭେଣ୍ଡି କି ଟିକେ ଖଟା କରିଦେଇଥିଲି, ଭେଣ୍ଡି ଟିକେ ଆମ୍ବିଳ କହୁଛନ୍ତି, ଭେଣ୍ଡି କରିଦେଇଥିଲି, ଆଉ ଟିକେ ମିକ୍ସ ତରକାରୀ କରିଦେଇଥିଲି। ଆଉ ବାସ୍ ସେତିକି ଥିଲା ଆଜିର ଭୋଗ ଥାଳି। ରାହୁଲ ଖାଇ ବସିଛି, ଦେଖୁଥିବେ, ଖାଇବା ଷ୍ଟାର୍ଟ କରିଦେଲାଣି। ରାହୁଲ, ପ୍ରସାଦ କେମିତି ହେଇଛି ଧନ? ପ୍ରସାଦ ଭଲ ହେଇଛି। ଦେଖନ୍ତୁ, ଆମ ମାନେ ରାହୁଲ ଭାତ, ଡାଲି, ସେ ଘିଅ ଦହି ଉପରେ କ୍ଷୀରି ଗୋଳେଇକିରି ଖାଉଛି। ମିକ୍ସ ତରକାରୀ କରିଥିଲି, ତରକାରୀ ସେ ପୋଟଳ ଛାଡ଼ି ତୁ ଖାଇଦେ ବାବା, ପୋଟଳ ଛାଡ଼ିକି ଖାଇଦେ, ପ୍ରସାଦ ଫୋପାଡ଼ିବାକୁ ନାହିଁ। ଆଉ ଏ ପ୍ରସାଦ ଦୁଇଟା ଅଛି ଆମେ ଦୁଇ ଜଣ ଖାଇବାକୁ। ଆଉ କ'ଣ ନେବୁ କି? ଆଉ କ'ଣ ସେକେଣ୍ଡ କ'ଣ ଦେବି? ଆଁ ନାଇଁ। ତ ଦେଖୁଥିବେ, ରାହୁଲ ତ ଖାଇ ବସିଛି। ବିଶେଷ କିଛି ତ ଖାଇବାରେ କିଛି କରିନଥିଲି ମୁଁ, ବାସ୍ ଏତିକି ହିଁ ଭୋଗ ଥିଲା ମୋର। ତ ତାକୁ ବହୁତ ଜୋର ଭୋକ ଲାଗୁଥିଲା, ଆସିଲା ଆସି 1:30 ହେଇଯାଇଥିଲା ସିଏ। ତ ତାକୁ ସେଥିପାଇଁ ମୁଁ ଖାଇବାକୁ ଦେଇଦେଲି। ଏକ୍ସଟ୍ରା ପିଠା ମାଗିଲା, ଦେଲି। ଏଇଠି ଭିଡ଼ିଓଟାକୁ ମୁଁ ଏଣ୍ଡ କରୁଛି। ଚାଲନ୍ତୁ ରଖୁଛି, ବାଏ ବାଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିବେ, କମେଣ୍ଟ କରି କହିବେ କେମିତି ଭିଡ଼ିଓ ହେଇଛି। Thank you.